ଲଗାଣ ବର୍ଷା ଯୋଗୁଁ ଭୁବନେଶ୍ୱରକୁ କୋଣାର୍କ ଏବଂ କାକଟପୁରକୁ ସଂଯୋଗ କରୁଥିବା ପିପିଲି ନିମାପଡ଼ା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଗରପଦାରେ ଧନୁଆ ନଦୀ ଉପରେ ନିର୍ମାଣାଧୀନ ପୋଲ ପାଇଁ ଏକ ଅସ୍ଥାୟୀ ବାଇପାସ୍ ରାସ୍ତା ନିର୍ମାଣ କରାଯାଇଥିଲା। ଏହି ରାସ୍ତା ପାଣିରେ ବୁଡ଼ି ଯାଇଥିଲା। ପ୍ରବଳ ବର୍ଷାରେ ଧନୁଆ ଏବଂ ଏହାର ଆଖପାଖ ଗାଁର ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଚାଷ ଜମିରୁ ପାଣି ନିଷ୍କାସନ ପାଇଁ ଅସ୍ଥାୟୀ ରାସ୍ତାକୁ କଟାଯାଇଛି। କେବଳ ବାଇକ୍ ଆରୋହୀଙ୍କ ପାଇଁ ଏକ ଅସ୍ଥାୟୀ ପଟ୍ଟା ପୋଲ ବ୍ୟବସ୍ଥା କରାଯାଇଛି। ପାଣି ନିଷ୍କାସନ ପାଇଁ ଅସ୍ଥାୟୀ ରାସ୍ତାକୁ କଟାଯାଇଥିବାରୁ ଏହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଧିକାଂଶ ଗାଡ଼ି ଭୁବନେଶ୍ୱରରୁ ବାଲିପାଟଣା ଦେଇ ନିମାପଡ଼ା, କୋଣାର୍କ, କାକଟପୁର ଯାଉଛି। ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଫୁଲବାଣୀ ନିକଟ ରାଣୀପଥର ଘାଟି ତଳେ ଥିବା ଏକ ନଦୀର ପୋଲ ଉପରେ ପାଣି ପ୍ରବାହିତ ହେଉଛି। ସେହିଭଳି ଅନ୍ୟ ଏକ ନିର୍ମାଣାଧୀନ ପୋଲର ଆପ୍ରୋଚ୍ ରାସ୍ତା ଭାଙ୍ଗିଯାଇଛି। ଫଳରେ ଫୁଲବାଣୀରୁ ବୌଦ୍ଧ ଚାରିଛକକୁ ଗମନାଗମନ ପ୍ରଭାବିତ ହୋଇଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ଅସ୍ତରଙ୍ଗ, ଗୋପ, କାକଟପୁର ବ୍ଲକର ଶହ ଶହ ଏକର ଜମି ଜଳମଗ୍ନ ହୋଇଯାଇଛି। ସେହିପରି ଅସ୍ତରଙ୍ଗର ଚେନୁ, ଚଣ୍ଡାହାର, ଉଦୟକଣି ଗାଁର ହଜାରେରୁ ଅଧିକ ଲୋକ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି। ଲୋକଙ୍କ ଅଭିଯୋଗ, ଅସ୍ତରଙ୍ଗ ଉପକୂଳରେ କେଲୁଣି ମୁହାଣ ରହିଛି। ସେହି ମୁହାଣ ଦେଇ ପ୍ରାଚୀ, କାଦୁଆ ଏବଂ ଦେବୀ ନଦୀର ଜଳ ସମୁଦ୍ରକୁ ନିଷ୍କାସିତ ହୋଇଥାଏ। ତେବେ ଦୀର୍ଘ ବର୍ଷ ହେବ ମୁହାଣ ପୋତି ହୋଇଯିବା ଯୋଗୁଁ ଜଳ ନିଷ୍କାସନ ହୋଇପାରୁନାହିଁ। ଅସ୍ତରଙ୍ଗ ତହସିଲଦାର ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ସହିତ ଖୁବ୍ ଶୀଘ୍ର ମୁହାଣ ଖୋଲିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ମୁହାଣ ଥିଲା ସମୁଦ୍ରରେ, ଯେଉଁଟା କେଳୁଣି ମୁହାଣ ନାମରେ ଥିଲା, ତ ସେ ମୁହାଣ ଏବେ ବନ୍ଦ ହେଇଯାଇଛି। ତ ସେଥିପାଇଁ କୌଣସି ପାଣି ସମୁଦ୍ର ଭିତରକୁ ଯାଇପାରୁନାହିଁ, ଯାହାଫଳରେ ଆମର ତଳି ପଡ଼ିଛି, ତଳି ସବୁ ବୁଡ଼ି ଯାଉଛି, ଧାନ ରୁଆ ରୁଇ ହେଇପାରୁନାହିଁ। ଏସବୁ ଅସୁବିଧା ମିନିମମ୍ ଆମର 20-25ଟି ଖଣ୍ଡ ଗାଁ ଅସୁବିଧାରେ ରହୁଛି।
ମୁହାଣ ଖୋଳିଲେ ଆମର ସବୁ ଚାଷୀ ଭାଇମାନେ ଉପକୃତ ହେବେ। ସେଥିପାଇଁ କି ଆମର 3-4 ଖଣ୍ଡ ଗାଁ ମାନେ ବର୍ତ୍ତମାନ ଜଳମଗ୍ନରେ ଅଛନ୍ତି। ଆଉ ଏବେ ଆମେ ଦାବି କରୁଛୁ, ତୁରନ୍ତ ମୁହାଣ ଖୋଳାଗଲେ ଆମର ଭାଇମାନେ ସବୁ ଚାଷୀ ଭାଇମାନେ ଉପକୃତ ହେବେ, କିଛି ଚାଷ କରିପାରିବେ।
ଆମେ ସଫା କରିବୁ ବା ୱାଟର ଫ୍ଲୋଟା ବିଦା କରିବୁ, ସେ କରିବୁ ଏବଂ ବିଧାୟକଙ୍କ କଥା ଅନୁସାରେ ଆମେ ବିଧାୟକଙ୍କ ଆପତ୍ତି କରି ଆମେ ଆସିଛୁ। ବା ଦେଖିବା କ'ଣ ହେଉଛି, କେମିତି କେତେ ଯଥେଷ୍ଟ ଆମେ ସମାଧାନ କରିଦେବୁ। ତୁରନ୍ତ ପଦକ୍ଷେପ କରିବା ବ୍ୟବସ୍ଥା କରିବୁ। ହଁ, ଡ୍ରେନେଜ୍ ସେ ଡକା ହେଇଛି, ଯେତେ ଶୀଘ୍ର ପଦକ୍ଷେପ ନେବୁ।
ଲଗାଣ ବର୍ଷା ସହ ଛତିଶଗଡ଼ର ଉପର ମୁଣ୍ଡରୁ ଅଧିକ ଜଳ ପ୍ରବାହିତ କାରଣରୁ ଭାଙ୍ଗିଗଲା ନିର୍ମାଣାଧୀନ ରେଳ ବ୍ରିଜ୍। ଓଡ଼ିଶା ଛତିଶଗଡ଼ ସୀମାରେ ଜୋଙ୍କ ନଦୀ ଉପରେ ନିର୍ମାଣ ହେଉଛି ରେଳ ପୋଲ। ରାୟପୁର ବିଶାଖାପାଟଣା ମଧ୍ୟରେ ଦୋହରୀକରଣ ପାଇଁ ଏକ ରେଳ ବ୍ରିଜ୍ ନିର୍ମାଣ ଚାଲିଥିଲା। ବ୍ରିଜ୍ ନିର୍ମାଣ ପାଇଁ ଫଲ୍ସ କରାଯାଇଥିବା ବେଳେ ସ୍ଲାବ୍ ପଡ଼ିନଥିଲା। ହଠାତ୍ ବନ୍ୟା ପାଣି ଆସିବାରୁ ରେଳ ବ୍ରିଜ୍ର ଫଲ୍ସ ଧୋଇ ହୋଇଯାଇଛି।